ବାଘ ପାଇଁ ଚାରିଆଡ଼େ କୋକୁଆ ଭୟ, ବିପଦରେ ଗୋ ସମ୍ପଦ। କାରଣ ନିରୀହ ଗାଈଗୋରୁଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛି ମହାବଳ ବାଘ। ଆଜ୍ଞା ହଁ, ଏମିତି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ। ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶ୍ୱନାଥପୁର ଦକ୍ଷିଣ ବନଖଣ୍ଡ ରେଞ୍ଜ ଅଧୀନସ୍ଥ କିଡିଙ୍ଗ ବିଟ୍ କାନଞ୍ଚିଲିଠାରେ ଗୋଟିଏ ଗାଈ ଏବଂ ବଳଦଙ୍କ ବାଘ ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ ଗତ 13 ତାରିଖ ମଙ୍ଗଳବାର ରାତିରେ ଲୋକନାଥପୁର ଦାନୁ ହରିଜନର ବଳଦକୁ ବାଘ ଆକ୍ରମଣ କରିଥିଲା। ଆଉ 14 ତାରିଖ ଦିନ ବିଳମ୍ବିତ ରାତିରେ ପବିତ୍ର ହରିଜନଙ୍କ ଗାଈକୁ ପୁଣି ବାଘ ଆକ୍ରମଣ କରିଥିଲା, ଯାହାଫଳରେ ସେହି ସ୍ଥାନରେ ମୃତ୍ୟୁ ହୋଇଥିଲା। ଏହାର ସୂଚନା ପାଇ ଶିକାରକୁପା ସେକ୍ସନ ଫରେଷ୍ଟର ତଦନ୍ତ କରି ବିଶ୍ୱନାଥପୁର ରେଞ୍ଜର ନରୋତ୍ତମ ମାଝୀଙ୍କୁ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ତେବେ ରିପୋର୍ଟ ପ୍ରଦାନ ପରେ ଦୁଇ ଜଣ ଗୋରୁ ପାଳନକାରୀଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିସହିତ ନିଜ ଗୃହପାଳିତ ପଶୁମାନଙ୍କୁ ବାହାରକୁ ନ ଛାଡ଼ିବା ପାଇଁ କୁହାଯାଇଛି। Bureau report, J News.